ଆ ଆ। ଇଏ ହେଉଛି ଆଜ୍ଞା ଦେଶୀ ଚିକେନ। ଦେଖନ୍ତୁ, ଫାଇନାଲି ଛାତ ପୁରା ଫୁଲ୍ କମ୍ପ୍ଲିଟ୍ ପଡ଼ିଗଲା। ପଡ଼ିବ ଯେଉଁ ଆମର ଚିଜ୍ କେକ୍ ଉପରେ। ଆ ଆ ଆ ଆ ଆ। ଦେଖନ୍ତୁ, ଚକୋଲେଟ୍ ନେଇକି ଚାଲି ଆସିଲି। ଆମର ଗୋଳିଆ ବାଲା ମେସିନ୍ଟା ଆସିବ, ଏଇଠି ପଡ଼ିବ, ଏଇଠୁ ପାଇପ୍ରେ ସିଧା ଯିବ ଉପରକୁ ଛାତକୁ, ମାଲ ପଡ଼ିବ ସେଇଠି। ଆଜି ଘରେ ହେଉଛି ଦେଶୀ ଚିକେନ୍, ଆମେ ରାତିରେ ଖାଇବା କି ନା। ପ୍ୟାକେଟ୍ ଖୋଲା ବି ମୂଷା ଖାଇଛି। ରେଡ଼ି ରେଡ଼ି ଓ ବ୍ୟୁଟିଫୁଲ୍ ମୂଷା ଖିଆ ଚକୋଲେଟ୍। ଲାଇକ୍ କରିଦିଅ। ଦେଖନ୍ତୁ, କେଡ଼େ ବଡ଼ ମୂଷା ଜାଲରେ ପଡ଼ିଛି। ତ ଆଜ୍ଞା, ସମୟ ହେଲାଣି 10ଟା। ବାପା ସକାଳ ମୋତେ କଲ୍ କରିକି ଆଜି ଉଠେଇ ଦେଇଛନ୍ତି, କ'ଣ ମାନେ 9:30ରୁ ଉଠେଇ ଦେଇଛନ୍ତି। ଏକରେ କାଲି ରାତିରେ ମୁଁ ଲେଟ୍ରେ ଶୋଇଥିଲି, ମୁଣ୍ଡଟା ବି ଟିକେ ଟିକେ ବିନ୍ଧୁଛି, ଦଗ ଦଗ ହେଉଛି। ଜଲ୍ଦି ଉଠି ପଡ଼ିଲେ ହୁଏନି କି? ତ ମୁଁ ଯାଉଛି ଚା ଟିକେ ପିଇବି। ପିଇ ସାରିଲା ପରେ ଯେଉଁ ଆମର ଛାତ ପଡ଼ିବ ବୋଲି ଆଜି କହୁଥିଲି, ଆଜି ହେଉଛି ନେକ୍ସଟ ଡେ। ହଁ, ଛାତ ପଡ଼ିବ ବୋଲି ଯେଉଁ କହୁଥିଲି, ମେସିନ୍ ଫେସିନ୍ ଅଲରେଡ଼ି ସବୁ ଆସିଗଲାଣି, ସେ ଯେଉଁ ବଡ଼ ମେସିନ୍ଟା। ଚାଲ ଯିବା ଦେଖିବା। ଗୋଟେ ଆଗେ ଚା ଟିକେ ମାରିଦିଏ, ତାପରେ ସବୁ ଦେଖେଇବି। ଆଉ ହଁ, ଯେଉଁ ଆମର ପିକନିକ୍ ଯାଇଥିଲୁ, ଯେଉଁ ଆମର ତିନି ପିଇସି ଥିଲେ, ମାନେ ଅସିତ ଜେଜେଙ୍କର ତିନି ଝିଅ, ତାଙ୍କ ଘରୁ ଆଜି ଇନଭିଟେସନ୍ ଆସିଛି ବିରିୟାନୀ ଦାୱତ। ସେ ବଢ଼ିଆ ଗୋଟେ କାର୍ଡ଼ ଫାର୍ଡ଼ ବନେଇ ଦେଇଛନ୍ତି। ଦେଖନ୍ତୁ, କାର୍ଡ଼ଟା ମୁଁ ଏଠି ଦେଖେଇଦେବି, ଆପଣ ଦେଖିବେ। ତାଙ୍କ ଘରୁ ଡାକରା ଆସିଛି, ସେଇଠି ଯିବା, ଖାଇ ଖୁଆକି ଆସିବା। ନାନୀ, ଶ୍ରୀ ଆଉ ମୁଁ ଯାହା ହବ ଦେଖେଇବି। ଆଉ ଛାତ ଫାତ କେତେ କ'ଣ ରେଡ଼ି ହେଲାଣି, ଚାଲ ଯିବା ଦେଖି ଆସିବା। ଚା ଟିକେ ମାରିଦେବା, ସକାଳୁ ମୁଣ୍ଡ ବୋଝ ହେଉଛି। ଛାତର ଯାହା ଟୁକୁରା ଟୁକୁରି କାମ ସବୁ ଚାଲିଛି, ଆଉ ଟିକେ ପରେ ଛାତ ପଡ଼ିବା ଷ୍ଟାର୍ଟ ହେଇଯିବ, ଚାଲିଛି ଆଉ।
ପ୍ଲାଷ୍ଟିକ ନା ସିମେଣ୍ଟ?
ଚା ରେଡ଼ି, ଚାଲନ୍ତୁ ପିଇବା। ନାନୀ କହୁଛି ତାରି ମୁଣ୍ଡ ବିନ୍ଧୁଛି, ମୋତେ ଲାଗୁଛି ଥଣ୍ଡା ହେଇ ମୁଣ୍ଡ ବିନ୍ଧୁଛି କି ଶୋଇବା ଠିକ୍ ହେଇନି। ମୋର ତ ଶୋଇବା ଠିକ୍ ହେଇନି, ଦେଖାଯାଉ। ଆଉ ଘରେ କ'ଣ ଉପମା ହେଇଛି, ବାଡ଼େଇ ଦେଇକି ଯିବା ଦେଖି ଆସିବା ମେସିନ୍ ଫେସିନ୍ କ'ଣ ଆସିଛି। ଦେଖନ୍ତୁ, ଡଡ ଏଠି ଶୋଇଛି, କାମ ଚାଲିଛି ବୋଲି ସେ ଯାଇପାରୁନି ବାହାରକୁ। ଏଠି ଚାଲିଛି କାମ ସବୁ, ଏଇ ତ ବାନ୍ଧି ହେଇଛି। ଆଉ ଶୋଇଥା ଶୋଇଥା ଶୋଇଥା। ଆଉ ଆଜି ତ ଗୋଟେ ଦିନ, ଆଉ ଛାତ ପଡ଼ିଲେ ଖୋଲା ହେଇଯିବ, ତୁ ବୁଲିବୁ।
ବାପା 13
ନେ। ବାପା 13 କିଲୋ କମେଇଛନ୍ତି। ଏ ହାତ ସାରା ଅମୁଲ। ଏ କାହା ଭିଡ଼ିଓ ଦେଖୁଛୁ?
ମୋମୋ।
ଶଳା, ଆମେ ସାନ ଥିଲାବେଳେ ଛାତ ପଡ଼ୁଥିଲା, ମୁଁ ଦେଖିଥିଲି ଭାଇବ୍ରେଟର ଗୁଡ଼ା ଯେଉଁ ଆସେ, ଏ ଛାତ ଯେଉଁ ମେସିନ୍, ଯେଉଁ ଆମର ଛାତ ଯେଉଁ ପଡ଼େ, ତାର ଭାଇବ୍ରେଟ୍ କରିବା ପାଇଁ ମସଲା ଗୁଡ଼ା ଏମିତି ଭିତରକୁ ଯିବ। କେଡ଼େ ବଡ଼ ମେସିନ୍ ଥାଏ, ଦେଖନ୍ତୁ କେଡ଼େ ସାନ ଡ୍ରିଲ୍ ମେସିନ୍ ଟାଇପ୍ର ହେଇଗଲାଣି। ଘରେ ଆଜି କ'ଣ ଖଟା ହେବ ବୋଲି କହିଲା ମୋତେ, କହିଲେ ଖଜୁରୀ ଟିକେ, ଜେଜେମା କହିଲେ ଖଜୁରୀ ଆଉ ଟିକେ କିସମିସ୍ ଟିକେ ଆଣିବା ପାଇଁ। ଯାଉଛି ମୁଁ ଖଜୁରୀ କିସମିସ୍ ଆଣିବି। ଆଉ ସେଇଠି ଯେଉଁ ଆମର ମେସିନ୍ଟା ଯେଉଁ ଅଛି, କ'ଣ ସେଟା, ଛାତ ପଡ଼ିବା ଯେଉଁ ମେସିନ୍, ଢଳେଇ ମେସିନ୍, ଚାଲ ଦେଖିବା। ଖଜୁରୀ, ହଁ, ସେଇ ମେସିନ୍ଟା ଆସିବ, ଏଇଠି ପଡ଼ିବ, ଏଇଠି ମାଲଟା ପଡ଼ିଲେ ଏଇଟା ହେଉଛି ଭିତରକୁ ଯିବ ଆଉ ଛାତକୁ। ଆଉ ଗୋଳିଆ ବାଲା ମେସିନ୍ଟା ଆସିବ, ଏଇଠି ପଡ଼ିବ, ଏଇଠୁ ପାଇପ୍ରେ ସିଧା ଯିବ ଉପରକୁ ଛାତକୁ, ମାଲ ପଡ଼ିବ ସେଇଠି। ଦେଖନ୍ତୁ, କେଡ଼େ ବଡ଼ ମୂଷା ଜାଲରେ ପଡ଼ିଛି। ମୁଁ ସାଉଣ୍ଡ କରୁଛି, ସେ କେମିତି ହେଉଛି। କାମୁଡ଼ି ଦେଲେ ଏକାଥରେ ପ୍ଲେଗ୍। ଦେଖ, ଉପମା ଆସିଗଲା। ଉପମା ପରେ ମିକ୍ସଚରଟି ଧୀରେ ଧୀରେ ପଡ଼ିଛି, ପିଆଜ। ଏଇଟା କି ଚଟନି? ଚଟଣିରେ କି କି ପଡ଼ିଛି? ରସୁଣ,
ବିଲାତି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ବାସ୍, ସବୁ ପଡ଼ିକି ହେଇଛି। ଚାଲ ଖାଇଦେବା। ଦେଖ, ସକାଳୁ ସକାଳୁ ପୁଟୁ ଚାଲି ଆସିଛି। ପୁଟୁ, କହିଦେଲୁ ଗୁଡ୍ ମର୍ଣ୍ଣିଂ। Good morning. ହଁ, ଓ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ସବୁ ସ୍କିପ୍ ହେଇଯାଉଛି ତାର ମଝିରେ ମଝିରେ। ଆଉ ଉପମା ଯେଉଁ ଆଣିଛୁ ଆମେ, ଉପମା ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ଯେଉଁ ଚଟଣିଟା ଆପଣମାନେ ଦେଖିଲେ, ଆଉ ଛାତ ତ ଆଜି ପଡ଼ିବ। ସେ ଯେଉଁ ଗୋଳା ମେସିନ୍ଟା, ବଡ଼ ମେସିନ୍ଟା ଆସେ, ସେଇ ମେସିନ୍ରେ।
ପୁଟୁ ବି ଖାଇସାରିଛି। ଅମୁଲ ଆଉ ରୁଟି ପୁଟୁ ଖାଇଛି। ରହ ବେ, ରହ, ପଡ଼ିବ। ପିଆଜ କେମିତି ଲାଗୁଛି କହିଦେଲୁ। ଆଉ ଯୋଉ କାଲି ଚିଜ୍ କେକ୍ଟା ହେଇଥିଲା, ଏଇଟା ଆଉ ଟିକେ ପରେ ରେଡ଼ି ହବ, ଦେଖିବେ। କହିଦେଲୁ ଟାଟା। ତା ବେଲୁନଟା ଦେଲ। ନେ କୁହ, ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଭଲସେ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ହଁ, ତମ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ଆଉ କମେଣ୍ଟ କରିଦିଅ। ହଉ କୁହ, ରହୁଛି, ଟାଟା କହିଦେ, ରହୁଛି, ଟାଟା। ଟାଟା। ଉପମା ତ ଉପମା, ଏ ଚଟଣିଟା ଯୋଉ ହେଇଛି, ଆହ ଆହ, ରାଗକୁ ଖଟାକୁ ଜବରଦସ୍ତ, ପୁରା ଉପମା ଉଡ଼ିଯିବ। ଦେଖନ୍ତୁ, ଉପମା ଖାଇକି ତ ଆସିଗଲେ। କାଲି ଯେଉଁ କେକ୍ଟା ଥିଲା, ଚିଜ୍ କେକ୍ଟା ରେଡ଼ି କରାହେଇଥିଲା। ଇଏ ଆଜ୍ଞା ଫ୍ରିଜରେ ବସିଥିଲା ରାତି ସାରା ପୁରା। ତାପରେ ଏଇ ଯେଉଁ ଚକୋଲେଟ୍ଟା ଆସିଛି, ଏଟା ଆଜ୍ଞା ମେଲ୍ଟ ହେଇକି ଉପରେ ପଡ଼ିବ। ଯାହା ଯାହା ପ୍ରୋସେସ୍ ସବୁ କହିବି ଆଉ, ଠିକ୍ ଅଛି। ଚକୋଲେଟ୍ ମେଲ୍ଟ କରିବା ପାଇଁ ଫାଷ୍ଟ ତଳେ ପାଣି ଟିକେ ଗରମ କରିକି ଏଠି ପକେଇବା। ଦେଖ, ଗୋଟେ ଦେଲୁ, କେମିତି ଲାଗୁଛି ଏ ଚକୋଲେଟ୍ଟା। ଏଟା କି କମ୍ପାନୀ? ଗ୍ୟାଲେକ୍ସି। ଦେ ଗୋଟେ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି। ଚକୋଲେଟ୍ ପଡ଼ିଲା ପରେ ଟିକେ କ୍ରିମ୍ ପଡ଼ିବ। ଯାହା ଅଧା ଥିଲା ସେଠି ପଡ଼ିଥିଲା, ଆଉ ଅଧା ଏଇଠି ପଡ଼ିଯିବ। ଆଉ ଟିକେ ମିଲ୍କ ମେଡ୍ ଟିକେ ପଡ଼ିବ। ଆକ୍ଚୁଆଲି ଏଇ ଚକୋଲେଟ୍ଟା ଆସିଥିଲା, ଏଇ ଚକୋଲେଟ୍ଟା ମୋତେ କାହିଁ ଠିକ୍ ଲାଗିଲାନି। ଟେଷ୍ଟ କଲେ ଟିକେ ମାନେ ନଡ଼ିଆ ନଡ଼ିଆ ଲାଗିଲା, ପଚା ପଚା, ମାନେ ଭଲ, ମାନେ ଏଇ ଚକୋଲେଟ୍ ଟେଷ୍ଟ ଯାହା। କିନ୍ତୁ ମୁଁ କହିଲି ଡେରି ମିଲ୍କ ପକେଇବା ବୋଲି ଏଇଟା ଚକୋଲେଟ୍ ମୋଲ୍ଡରେ ତାକୁ ଚକୋଲେଟ୍ ବସେଇ ଦିଆହେବ। ଏଇ ହେଲା କଥା। ଆଉ ଥରେ ଡେରି ମିଲ୍କ ଚକୋଲେଟ୍ ଆସିଲା ପରେ ପୁଣି ହେବ। ମେସୋରୁ ଚକୋଲେଟ୍ ମଗା ହେଇଥିଲା। ମେସୋରୁ କିଏ ଚକୋଲେଟ୍ ମଗାଏ ମୁଁ ଜାଣିଥିଲି। ଦେଖନ୍ତୁ, ଆସିକି ପହଞ୍ଚିଛି, ପ୍ୟାକେଟ୍ ଖୋଲା ବି ହେଇନି, ମୂଷା ଖାଇଛି। ରେଡ଼ି ରେଡ଼ି ଓ ବ୍ୟୁଟିଫୁଲ୍ ମୂଷାଖିଆ chocolate. Nice nice nice.
Packet ହେଇସାରିଲା ପରେ ମୂଷା ଖାଇଛି ମାନେ।
ଚାରିଆଡ଼େ ମୂଷା ଖାଇଛି।
ଆସିନି।
ଇଆଡ଼ୁ ମୂଷା ଖାଇଛି, ସିଆଡ଼ୁ ମୂଷା ଖାଇଛି, ଅବସ୍ଥା ନାହିଁ। ଦେଖନ୍ତୁ, ଡେଲିଭରି ବାଲା ଖୋଲି କହିଲା ଏଟାକୁ ରିଟର୍ନ ମାରିଦିଅ। ରିଟର୍ନ ମାରିଦେବ, ମାରିଲା ପରେ ଯାହା କଥାବାର୍ତ୍ତା। ଏଇ କମ୍ପାଉଣ୍ଡଟା ଆଜ୍ଞା ମଗେଇଥିଲୁ, ଅବସ୍ଥା କିଛି ଏମିତି। ନାନୀ ଆଉ ମୁଁ ଟିକେ ମାର୍କେଟ ଚାଲୁ, ଟିକେ ମିଠା ଟିକେ ଆଣିବାର ଅଛି, ଚକୋଲେଟ୍ ଟିକେ ଆଣିବାର ଅଛି। ଚକୋଲେଟ୍ଟା ସେଇଟା ତ ଆକ୍ଚୁଆଲି ଅଲଗା ଜିନିଷ ପାଇଁ ମଗା ହେଇଥିଲା, ସେ ତ ରିଟର୍ନ ମାରି ଦେଇଛି। ସେ ଯେଉଁ ଚିଜ୍ କେକ୍ ପାଇଁ ଚକୋଲେଟ୍ ଦରକାର, ଯାଉଛି ନେଇକି ଆସିବା। ଆଉ କ'ଣ ଦରକାର କାମ, ଯିବା ଆଉ। ହଁ, ଯିବା ଯିବା ଯିବା।
ବର୍ଫି ନେବା କି ନା ନେବିନି ଆଉ?
ନା ନା, ବହୁତ ମିଠା ଖାଉଛି। ବ୍ରେଡ୍ ଚପ୍ ଆଉ ଭେଜିଟେବୁଲ୍ ଚପ୍। ଅରବିନ୍ଦ ଆସିଥିଲୁ, ବ୍ରେଡ୍ ଚପ୍ ଖାଇଲୁ, ବଢ଼ିଆ ସଫ୍ଟ। ଆଉ ଇଏ ଯେଉଁ ଭେଜିଟେବୁଲ୍ ଚପ୍ ପାଟିରେ ପୁରା ମିଳିଯାଉଛି, ଦେଖୁଛନ୍ତି କେତେ ସଫ୍ଟ। ଅରବିନ୍ଦରେ ଖାଇଲୁ ଆଜ୍ଞା, ମିଠା ଗୋଟେ ଖାଇଲୁ, ଗୋଟେ ଗୋଲାପ ଟାଇପ୍ର ମିଠା, ଏଡ଼େ ବଡ଼ ମିଠାଟା 20 ଟଙ୍କା, ବହୁତ ଟେଷ୍ଟି ଥିଲା, ବହୁତ ସଫ୍ଟ ବି ଥିଲା। ତାପରେ ଭେଜିଟେବୁଲ୍ ଚପ୍ ଖାଇଲୁ, ଅଲଗା ପ୍ରକାର ନରମ ଥିଲା। ବ୍ରେଡ଼୍ ଚପ୍ ଗୋଟେ ଖାଇଲୁ, ଗୋଟେ କେଶର ବାଲା ଗୋଟେ ଲମ୍ବା ମିଠା ସିଏ ଗୋଟେ ଖାଇଲୁ, ସବୁ ଅଲଗା ପ୍ରକାର ଥିଲା। ଏବେ ଚାଲ ଘରକୁ ଯିବା, ଘରେ ଗଲା ପରେ କଥା ହେବା। ତୁ କ'ଣ ଖାଉଛି? ଆପଲ୍ ମିଠା। ଏ ତୋଳିରେ ରଙ୍ଗ କରାହେଇଥାଏ, ଜାଣିଛୁ? ଦେଖନ୍ତୁ, ଚକୋଲେଟ୍ ନେଇକି ଚାଲି ଆସିଲି ଆମର କେକ୍ରେ ପଡ଼ିବା ପାଇଁ, ଚିଜ୍ କେକ୍। ଚାଲ ଦେଇଦେବ ଘରେ। ଡଡ ଗୋଟେ ଛାତକୁ ଛାଡ଼ାବ, ସେ ତାର ଗୋମୂତ୍ର ଯାହା ସାରିଦେବ, କାହିଁକିନା ଆଉ ଟିକେ ପରେ ଛାତ ପଡ଼ିବ। ଛାତ ଏଇନା ଯେ ପଡ଼ିନି, ଟାଇମ୍ ହେଲାଣି 1। ଡଡ ବାହାରକୁ ଗଲେ ଛାତ ପଡ଼ିବ। ଆ ଓହୋ, ଆ ଜଲ୍ଦି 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 ଜଲ୍ଦି। ଏଇ ଆଜି ଘରେ ହେଉଛି ଦେଶୀ ଚିକେନ୍, ଆମେ ରାତିରେ ଖାଇବା, କିନ୍ତୁ ଆମେ ସେପଟେ ଯିବା ଆଜି ବିରିୟାନୀ ଖାଇବା ପାଇଁ।
ତୁ ଆଗ
ଦେ ଚାମଚ ଦେ ନା। ଏଟା ମେଲ୍ଟ ହେଇସାରିଲା ପରେ ଏଇନା ପଡ଼ିବ ଯେଉଁ ଆମର ଚିଜ୍ କେକ୍ ଉପରେ। ଏଟା ଖେଳେଇବ କେମିତି ଆଉ?
ଏଇ ଚାମଚରେ।
ଓହୋ, ମିଲ୍କ ମେଡ୍ ଏଇଠି ପଡ଼ିଲାନି, ଦରକାର ନାହିଁ। ଏଟା ଫେର ବସିବ ବୋଧେ। ବିରିୟାନୀ ଖାଇକି ଆସିଲା ବସିଥିବ।
ଫାଇନାଲ ଲୁକ୍ କିଛି ଏମିତି ଦେଖାଯାଉଛି। ତାପରେ ଏଇଟା ପୁଣି ବସିବ ଫ୍ରିଜରେ କିଛି ସମୟ, ମାନେ ଘଣ୍ଟା 2 ଘଣ୍ଟା ବସିଲେ ପୁରା ରେଡ଼ି। ଦେଶୀ ଚିକେନ ପାଖାପାଖି ହେଇ ଆସିଲାଣି।
ନୋ।
ଏଇଟା କରାଟଟା, ଏଠି ଆଳୁ ଆଉ ପାଣି, ଗରମ ପାଣି। ହଁ, ଏଇଟା ଡର ଏଠି ଚାଲିଛି ଫୁଟା।
ଏଇ ତାକୁ ଦେ ଚାହା ଟିକେ ସେ ଟେବୁଲ।
ଲାଲ ଟମାଟର ବଡ଼େ ମଜେଦାର। କିଏ ଖାଉଛି? ଚାଟି ପକେଇଲା ରେ, ଚାଟି ପକେଇଲା। ଯୋଉ ଖଜୁରୀ ଆଉ କିସମିସ ଆଣିଥିଲି, ଏଇ ଖଟାରେ ପଡ଼ିଛି।
ଖଜୁରୀ, କିସମିସ ଆଉ ଇଏ ଆମ୍ବ ସଡ଼ା।
ଆଉ ହଁ, ଆମ୍ବ ସଡ଼ା ହିଁ ପଡ଼ିଛି। ନାଇଁ, ତଳୁ ଯେଉଁ କନେକ୍ସନ୍ ଥିଲା ପାଇପ୍ଟା ସେତେବେଳେ ଦେଖେଇଥିଲି, ପାଇପ୍ଟା ଆଜ୍ଞା ଆସିକି ଏଇଠି ମସଲା ପଡ଼ିବ। ଏଇ ସିଷ୍ଟମ୍ ହେଉଛି। ଟାଇମ୍ ହେଲାଣି 1:30। ରାସ୍ତାରେ ଗୋଟେ ମେସିନ୍ଟା ମାନେ ଖରାପ ହେଇଛି ଆମର, ଯେଉଁ ଗାଡ଼ିଟା ଏଇନା ପର୍ଯ୍ୟନ୍ତ ଆସିନି। ଚାଲିଛି ସିଷ୍ଟମ୍। ଆଉ ମଣିଷ ଜୀବନ କେଉଁ ଟାଇପ୍ର ଦେଖିଲେ ତ ଆପଣମାନେ, ସେମାନେ କେମିତି ଭାତ ଆଉ ସେ ଯେଉଁ ଆମର ସବୁ ପରିବା ଫରିବା ପଡ଼ିକି ସିଝା ଟାଇପ୍ର ସେଇଟା ଖାଉଛନ୍ତି, ମାନେ ସନ୍ତୁଳା ଟାଇପ୍ର। କିଏ ବିରିୟାନୀ ଖାଉଛି, କିଏ ସେଗୁଡ଼ା ଖାଉଛି। ମଣିଷ ସମସ୍ତଙ୍କର ଜୀବନ କିଛି ଅଲଗା। ସେମାନେ କିନ୍ତୁ ସେଇଟା ନ ଖାଇଲେ କାମ ବି କରିପାରିବେନି। ଆଉ ଯେଉଁ ମେସିନ୍ଟା ଆମର ପଡ଼ିବାର ଥିଲା, ଯେଉଁ ଆମର ମେସିନ୍ ମାନେ ମସଲା ଗୋଳା ମେସିନ୍ଟା କେଉଁଠି ରାସ୍ତାରେ ଖରାପ ହେଇଛି, ଲେଟ୍ ହେଉଛି। ଆସିଲା ପରେ ପଡ଼ିବ। ଆମେ ଆଉ ଟିକେ ପରେ ଯିବା ଯେଉଁ ଡାକିଥିଲେ ତାଙ୍କ ଘରକୁ, ମାନେ ଅସି ଜେଜେଙ୍କ ଘରକୁ, ବିରିୟାନୀ ଖାଇକି ଆସିବା। ଠିକ୍ ଅଛି।
A few moments later.
Time ହେଇଛି ଜଷ୍ଟ 2ଟା, ଏବେ ଆସି ପହଞ୍ଚିଲୁ। ଦୌଡ଼ିକି ଦୌଡ଼ିଲାଣି। ଆ ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ, ବିରିୟାନୀ ପ୍ରିପାରେସନ୍ ଚାଲିଛି। ହାଏ କରିଦେ, ହାଏ, କେମିତି ଅଛ? ଆମେ ଆଜି ବିରିୟାନୀ ଖାଇବା କହିଦେ। ବିରିୟାନୀ ଖାଇବା। ତୁ ଶୋଇଥିଲୁ? ରାଗି ଯାଉଛି। ଆ ଆ ଆ ଆ ଆ ଆ ଆ ଆ ଆ। ବିରିୟାନୀ ରେଡ଼ି। ଏଇଟା କ'ଣ ବ୍ରଏଲର ତ?
ଏଇଟା ସୋରବା।
ଇଏ ହେଉଛି ରାଇତା ଆଉ ପାମ୍ପଡ଼, ମାନେ ନଳି। ଆଉ ଠିକ୍ ଅଛି। ସମୟ ହେଲାଣି ଆଜ୍ଞା 2ଟା 50। ଏଇନା ଖାଇବା ବିରିୟାନୀ, ଯେଉଁ ଦେଖିଲି ବିରିୟାନୀ, ଚିକେନ୍ ଆଉ ରାଇତା, ନଳି। ଆଉ
ହଁ, ଠିକ ଅଛି, ଓକେ। ବାଢ଼ ସବୁ ନିଅ ବଫେ। ତୁ ଦହି ନେଇନୁ?
ଆଜି ବିରିୟାନୀ ବନେଇଛନ୍ତି ହେଉଛି ଆମର ଭିନ୍ନାନୀ ସେଫ୍ ଏଠି ବସିଛନ୍ତି।
ନେଇଛି।
ଆମେ ସମସ୍ତେ ଖାଉଛୁ। କେମିତି ଲାଗୁଛି ତୁମମାନଙ୍କୁ ସମସ୍ତଙ୍କୁ? ଭଲ ଲାଗୁଛି ତ?
ଦହି ସବୁ ଏଠୁ ନବ।
ପୁଟୁ।
ମଝିରେ ନିଅ। ଦହି କେନ୍ତା ଲାଗୁଛି?
ଏ ଚାଲ, ମୁଁ ଖାଇ କହୁଛି କେମିତି ଲାଗୁଛି। ବଢ଼ିଆ ଦେଖାଯାଉଛି, ଚାଲ ଖାଇବା।
ଏଇ ଗ୍ଲାସ୍ ଅଛି ଆଣିବ। ର ର, ଆଣି ଦଉଛି, ଆଣି ଦଉଛି। ଏଇଠି ଗୋଟେ ଥିବ, କେତେଥର ଉଠିଲାଣି। ଏଠି ଗୋଟେ ଗ୍ଲାସ୍ ଥିବ। ବ୍ୟାଗ ଅଛି। ସେ ଟେବୁଲ ବ୍ୟାଗ।
ଆରେ, ଦମ୍ ଦିଆହେଇନି, କିନ୍ତୁ ଦମ୍ ଦେଲା ଭଳିଆ ଲାଗୁଛି।
ରହିଥା, ମୁଁ ଆଣି ଦଉଛି। ର ଯାଇଥା ବର୍ଷା।
ତାୱା ଫ୍ରାଏ ବିରିୟାନୀଟା ଅଲଗା ପ୍ରକାର ହେଇଛି।
ଭଲ ଗ୍ଲାସ୍।
ମେନ୍ କରି ରାଇତାଟା ବଢ଼ିଆ ନି।
ବାବା, ସାଇଡକୁ ଦେ। କଣ ତୁ ହେଠି କଣ ଢୋ ବସୁଛୁ?
ଲେଗ୍ ପିସ୍ ବହୁତ ଗରମ, ବହୁତ ଗରମ।
ନମ୍ବର ସବୁ ବଫେରେ ଅଛି।
ରାଇତା ଟିକେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ରାଇତାଟା ବହୁତ ବଢ଼ିଆ ହେଇଛି।
ବିରିୟାନୀ ନା ନା ନା। I need to stop. Don't stop. ଦହି ଦବୁ।
ଉମା ଉମା ଉମା, କୁକି କୁକି, ସେଦିନ କରୁଥିଲା, ଆଜି କ'ଣ କରିବୁ? କୁକି କୁକି।
ସେ
ଲଙ୍କା, ଓ ଏଇଟା ପକେଇଦେ ହେଲା।
ବାଜେ ପିଲାଟା।
ଆଉ ଗୋଟେ, ଆଉ ଗୋଟେ। କାମୁଡ଼ି ଦେଲେ।
ନା ନା ନା, ଏଇ ତା ନଖଟା ମାରିଦେଲା।
ସମୟ ହେଲାଣି 5:30, ଜଷ୍ଟ ଏବେ ବାହାରିଲୁ ଏଇଠୁ। ଖାଇ ଖୁଆ ସାରିକି ତ ରେଷ୍ଟ ନେଉଥିଲୁ। ଜଷ୍ଟ ଏବେ ଅଧଘଣ୍ଟା ଆଗରୁ ସେଇଠି ଆମର ଘରେ ଛାତ ପଡ଼ିବା ଆରମ୍ଭ ହେଇଛି, କାହିଁକିନା ଯେଉଁ ମେସିନ୍ଟା ଥିଲା ସେଇଟା ଖରାପ ହେଇଥିଲା ନା କ'ଣ। ଯାହା ବି ହଉ, ଆସିଗଲା, ଜିନିଷପତ୍ର ଚାଲିଛି, ରେଡ଼ି ହେଲାଣି, ଷ୍ଟାର୍ଟ ହେଇଗଲାଣି। ଗଲା ପରେ ଚାଲନ୍ତୁ ଦେଖାଉଛି। ଲେଟ୍, ଚାଲନ୍ତୁ ଯିବା।
ବଡ ଜେନେରେଟର ଲାଗିଛି ଆଉ।
ହଁ।
ଟାଣିବ ନା, ମୁଁ କହିଲି ବଡ ଜେନେରେଟର ଲାଗିଛି ଆଉ।
ଛାତ ତ ପଡୁଛି, ଆପଣମାନେ ଦେଖିଲେ। ଡଡ ତଳେ ଯୋଉ ଥିଲା ତାର ଉତ୍ପାତ ମାନେ ଜାଣି ସେ ମାନେ ଦେଖିବ ବୋଲି ପାଗଳ। ଆଜିବା ଆଜିବା, ଚାଲ ଚାଲ ଚାଲ। ସେ ଉପରକୁ ଯିବ ପାଗଳ, ତାକୁ ନେଇଯାଉଛି ଦେଖିବ ବୋଲି। ଆଉ ଦେଖିଲେ ତ ଆପଣମାନେ କୋଉ ଷ୍ଟାଇଲର ଛାତ ପଡୁଛି। ଆଉ ଚାଲ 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 ଚାଲ। ବୋ ବୋ ବୋ, ଭୁକି ଦେ, ଭୁକି ଦେ, ଭୁକି ଦେ, ଭୁକି ଦେ, ଭୁକ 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 ଭୁକ। ଆଚ୍ଛା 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 ଆଚ୍ଛା, ଇଆଡ଼େ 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 ଇଆଡ଼େ, ଚାଲ। ଆ ଆ ଆ ଆ ଆ ଆ ଆ ଆ। ସେ ସେଇଠି ଯିବ, ସେ ସେଇଠି ଯିବ। ଫ୍ରେଞ୍ଚ ଫ୍ରାଇସ୍ କିଣା ହେଇକି ଆସିଛି। ଆଳୁ ଭଜା ନ ଖାଇକି ଫ୍ରେଞ୍ଚ ଫ୍ରାଇସ୍ ଖାଇବ। ବାଇ ବାଇ।
ମୁଁ ଖାଇବି।
ଖାଇବି, ଭଲ ଲାଗେ।
ମତେ ଭଲ ଲାଗେ।
ମୋ ବାପା ଖାଉଛି ମୁଁ।
ତ ବାପା
ମୋ ବାପା ମୁଁ।
ଖାଅ ତୁମେ ନା। ଦେଖନ୍ତୁ, ଚିଜ୍ କେକ୍ ପୁରା ରେଡ଼ି। ଏବେ କଟିଂ ହବ, ତାପରେ ଖାଇବା କେମିତି ଲାଗୁଛି କହିବି। Happy birthday to you. ଚାଲ କାଟ। ଚିଜ୍ କେକ୍ର ଫାଷ୍ଟ କଟ୍ କଟା ହେଲା।
Happy birthday to you.
ପୁରା ତଳ ଯାଏ ନା।
ଜାଣି ହଉନି।
Happy birthday to you.
ଟାଣି ହଉନି? ପୁରା ଛୋଟ ସାଇଜଟା କାଟ ନା।
ଯେତିକି ଯିବ। ହଁ।
Birthday to you.
ଏବେ କିସ ପଥର ହେଇଛି ନା କିସ?
Birthday to
ନା, ସେ କାଟିଲା ପରେ ଠିକ ହବ, ସେ ବସିଯାଇଛି ନା।
ବସିଯାଇଛି।
ବିସ୍କୁଟ ରହିଗଲା ଏବେ। ହଁ, ତ ସେ ସବୁ ଠିକ ହେଲା ଯେ ଏଇ ଯୋଉ ଆମ ବିସ୍କୁଟର ବେଟରଟା ପୁରା ଆଇସ୍, ମାନେ ପୁରା ବରଫ ହେଇଯିବ ଯେତେବେଳେ ଫ୍ରିଜରେ ଥିଲା। ଗୋଟେ କାମ କରିବା, ଏଇଟା ଟିକେ, ଏଇଟା ତ ଖାଇଦେବି ମୁଁ। ଏଇଟା ତ ଯାହା ଲାଗିବ ସେଟା ମିଠା ଲାଗିବ।
ନା, କଣ ଖରାପ ଲାଗିବ?
ହଁ, ଖରାପ ଲାଗିବ। ଖାଇସାରିଲା ପରେ ଏଇଟା, ଏଇ ପାର୍ଟଟା କାଢ଼ିବା ପାଇଁ ପଡ଼ିବ ଟିକେ।
ମନେ ପଡ଼ିଲାନି, ରଖିଦେଇକି ପଳେଇଲି ଆଉ ମୋର ଭୁଲ ହେଲା ଆଉ।
ଦେଖ। ଦେଖନ୍ତୁ, ଇଏ ହେଉଛି ଆଜ୍ଞା ସେଇ ଯୋଉ ଦୁଇଟା ଲେୟାର, ତଳ ଲେୟାରଟା ବାହାରିଲାନି, ଆଉ ଟିକେ ପରେ ବାହାରିବ। ମୁଁ ଖାଇଦିଏ ଏଇଟା ଚିଜ୍ କେକ୍।
ଏଇପଟେ ପାଇଁ ଖାଉଛି।
ପୁରା ଆଇସ୍କ୍ରିମ୍ ହେଇଛି।
ବଢ଼ିଆ ଲାଗୁଥିବ। ଏଇଟା ବିସ୍କୁଟ ହେଇକି ବାହାରୁଛି ଆଉ।
ତୁ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି।
କିଛି ଲାଭ ହେଲାନି।
ମୋ ଆଇସ୍କ୍ରିମ୍ ହେଇଛି, ଟେଷ୍ଟି ଲାଗୁଛି ପୁରା ଆଇସ୍କ୍ରିମ୍।
ସେଇ ବସିଗଲା ବୋଲି।
ଏଇଟା ଚକୋଲେଟ୍ ଲେୟାରଟା ଆଉ ଏଇ ଯୋଉ ହ୍ୱାଇଟ୍ ଇଏଟା। ଆଉ ମୁଁ ବାହାରେ ବସିବାର ଥିଲା।
କହିଲି ପରା, ଭୁଲରେ ରଖିଦେଇଛି ମୁଁ।
ବିସ୍କୁଟ ଏଠି ବାହାରିଲା। ଦେଖନ୍ତୁ, ଆସି ଗାଡ଼ି ପାଖରେ ପହଞ୍ଚିଗଲି। ଗାଡ଼ିରେ ବସେ, ଆପଣ କହୁଛି କ'ଣ କଥା। ଆଜ୍ଞା, ଗାଡ଼ିରେ ଆସି ବସିଛି। ଆକ୍ଚୁଆଲି କଥା ହେଉଛି, କାଲି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ ଫ୍ୟାମିଲି ସହ, ସପରିବାର। କିଏ କିଏ କ'ଣ କ'ଣ କୁଆଡ଼େ କୁଆଡ଼େ, ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଖାଲି ଏତିକି ହିଣ୍ଟ ଦେବି, ଯେଉଁଟାକି ମୁଁ ଛାତି ବାଡ଼େଇ କହିବି, ସେଇଟା ଫାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, ଆଉ କେହି ବି ଦେଖେଇ ନଥିଲେ। ବଟ୍ ମୟୂରଭଞ୍ଜର ଗୋଟେ ଜାଗାକୁ ବଢ଼ିଆ ଜିନିଷଟା ଦେଖିବା ପାଇଁ ଯାଉଛୁ। ନିହାତି ୱେଟ୍ କରି ରୁହନ୍ତୁ। ଖାଲି ଭଗବାନଙ୍କ ଦୟାରୁ ସେ ଜିନିଷଟା ଥାଉ, ଆମେ ଦେଖିକି ଆସୁ, ଭିଡ଼ିଓ ବନେଇକି ଆସୁ, ବାସ୍ ଏତିକି କହିବି। ଚାଲ, ଗାଡ଼ି ନେଇତେ ଆସିଛି, ଗାଡ଼ି ବାହାର କରିଦିଏ। କାଲି ସକାଳେ ତ ବାହାରିବା ପାଇଁ ଗାଡ଼ିଟା ରଖିଦେବାର ଅଛି। ଆଉ ଛାତ ତ ସିଆଡ଼େ ପଡ଼ୁଛି। ଚିଜ୍ କେକ୍ ତ ଖାଇଲି, ଦେଖିଲେ ତଳ ଲେୟାରଟା ପୁରା ଟାଣ ହେଇଥିଲା, ବଟ୍ ଉପର ଯେଉଁଟା ଖାଇଲି ପୁରା ଆଇସ୍କ୍ରିମ୍ଠୁ କମ୍ ନୁହଁ, ଅଲଗା ପ୍ରକାର ଲାଗୁଥିଲା। ଏବେ ଚାଲ, ଗାଡ଼ି ନେଇକି ବାହାରିବା। ଦେଖନ୍ତୁ, ଗାଡ଼ି ନେଇକି ବାହାରି ଗଲି। ଏବେ ଚାଲନ୍ତୁ ଘର ଆଡ଼େ ଯିବେ, ଟିକେ ରାଉଣ୍ଡ ଟିକେ ମାରିଦେବା, ଟିକେ ଟେହେଲ ଟେହେଲ କରିକି ପଳେଇବା ଘରକୁ। ଆଉ ପିଟ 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 ପିଟ।
ଆରେ ଖାଇଦିଅ, କାମ ସରିଯିବ ଗୋଟେ ମୋର।
ଆରେ ପିଟ। ଓ, ବଢ଼ିଆ ସୁନ୍ଦରିଆ କେକ୍ ହେଇଛି, ନ ପିଟିଲେ ଭାଙ୍ଗୁନି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପିଟ ଦେ, ପିଟ ଦେ। ନା ନା, ପିଟ ଦେ, ପିଟ ଦେ। ଲୋକ ଦେଖନ୍ତୁ, ପିଟ ପିଟ। ସିଏ ପିଟିଲାନି, ମୁଁ ପିଟି ଦଉଛି।
ଆରେ ଭାଙ୍ଗିଯିବ।
ଏହେ ଏହେ।
କାମ କରୁନି, କିସ କଲୁ ରେ ତୁ ଆଉ?
ହଁ, ହେଇଗଲା, ହେଇଗଲା, ଏଇଟା ବାହାରିଗଲା।
ଇଏ ହେଇଗଲେ ବାହାରିଯିବ।
ମୁଁ ପିଟି ଦେଇଛି ଆଉ।
ତୁ ଖାଇଦେ ନା ଓମ୍, କାମ ସରିଯିବ ମୋର ଗୋଟେ।
ଏଇଟା ଆକ୍ଚୁଆଲି କ'ଣ ହେଲାଣି, ଏଇ ଯୋଉ ବିସ୍କୁଟ ଲେୟାରଟା ଟିକେ ବେଶୀ ହେଇଗଲା। ଭଲ ଲାଗୁଛି। ଏ ଦାନ୍ତଟା ଭାଙ୍ଗିବ ଭାଙ୍ଗିବ ହଉଛି, ମତେ କାହିଁ ଲାଗୁଛି।
ଏଇ, ତୁ ଖାଇବୁନି?
300 ଥର ମନା କଲି ଖାଇବିନି ବୋଲି। ଏଟା ବିନା ହେମଦସ୍ତାରେ ହବନି ତୁ।
ନା ନା, ହେଇଯାଉଛି।
ନା, ହବନି, ହବନି। ହଁ, ହେଇଗଲା, ହେଇଗଲା। ଏବେ ତ ରୁମ୍କୁ ଆସିଲି, କାମ ଆଜ୍ଞା ଚାଲିଛି, ଆଉ ଟିକେ ପରେ ସରିଯିବ। ଟିକେ ଖାଲି ଅଛି ସେ ଲାଷ୍ଟ ଆଡ଼େ ଏତିକି ଟିକେ ଜାଗା, ମାନେ ଟିକେ ଖାଲି ଜାଗା ଅଛି। ଆଉ ଆକ୍ଚୁଆଲି କଥା ହେଉଛି, ଏଇ ଟାଇମ୍ରେ ବାବାଙ୍କ କଥା ବହୁତ ମନେ ପଡ଼ୁଛି, ମାନେ ଜେଜେବାପା ସିଏ ସିନା ଚାଲିଯାଇଛନ୍ତି, କିନ୍ତୁ ତାଙ୍କର କଥା ଗୁଡ଼ା ସବୁ ମନେ ପଡ଼ୁଛି। କାହିଁକିନା ଏଇ ଟାଇମ୍ରେ ବେଶୀ ମନେ ପଡ଼ୁଛି। ଏଇ ପାଇଁ କହିଲି ଯେ ଯେତେବେଳେ ଛାତ ଫାତ ପଡ଼େ, ଘର କାମ ଚାଲିଥାଏ, ସେ ପୁରା ପାଗଳ ହେଇକି ମୁଣ୍ଡ ଟେନସନ୍, ମାନେ ତାଙ୍କର କାମଟା ଯେମିତି ଅତି ଜଲ୍ଦି ପରଫେକ୍ଟଲି ହେଇଯାଉ, ସେ ସେଇ ସବୁ କଥା ସବୁବେଳେ କୁହନ୍ତି। ଆଉ ମୁଁ ଯେଉଁ ମନେ ଅଛି, ଆମର ଯେତେବେଳେ ଛାତ ପଡ଼ୁଥାଏ, ଘର କାମ ହେଉଥାଏ, ମୂଲିଆମାନଙ୍କ ପାଇଁ ଆଣିଥାନ୍ତି ଚିକେନ୍, ରୋଷେଇ ଫୋଷେଇ ହୁଏ। ଏଥର ତ ଏବେ ତ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଲାଣି, ମେସିନ୍ ଫେସିନ୍ ହେଲାଣି। ଏଇସବୁ କଥା ମନେ ପଡ଼ୁଛି, କାହିଁକିନା ସିଏ, ହଁ, ମୁଁ ଏଇ ପାଇଁ କହିଲି ଯେ ଛାତ ଆଡ଼େ ଲାଷ୍ଟରେ ଟିକେ କ'ଣ ହେଲା, ମସଲା କ'ଣ ଯେଉଁ ମେସିନ୍ରେ ଗୋଳା ହେଇକି ଆସିଲା, ଟିକେ ଖାଲି ସର୍ଟେଜ୍ ପଡ଼ିଲା। ସର୍ଟେଜ୍ ଯେଉଁ ପଡ଼ିଲା, ତ ସେଇ ଟାଇମ୍ରେ ବାବା ଥିଲେ ଯଦି ଏବେ ଥାନ୍ତେ, ପୁରା ପାଗଳ ହେଇଥାନ୍ତେ, କ'ଣ ହେଲା କ'ଣ ନାହିଁ କରିକି ମୁଣ୍ଡ ଫୁଣ୍ଡ ଆଉଁସିକି। ସେଇ ଟାଇପ୍ର ମୋର ଏଇ କଥାଟା ସେଇପାଇଁ ମନେ ପଡ଼ିଲା ଯେ ବାବାଙ୍କ ଆବସେନ୍ସଟା ଏବେ ଜଣାପଡ଼ୁଛି। ବାବାଙ୍କ ଆବସେନ୍ସ ଏବେ ଭଲ ନାହିଁ, ସବୁ ପ୍ରତ୍ୟେକ ଜିନିଷରେ ବାବାଙ୍କର କଥା ମନେ ପଡ଼େ। ଆଉ କ'ଣ କହିବି, ଭଗବାନଙ୍କ ଇଚ୍ଛା, ଆଉ କ'ଣ, ଆମେ ତ କିଛି କରିପାରୁନୁ, ଆମେ ହେଇଗଲୁ ମାଧ୍ୟମ, ଆମେ ଚାହିଁଲେ ବି କିଛି କରିପାରିବୁନି। ଆଜି ଏବେ ମୁଁ କଥା କହୁଛି, ଆଉ 5 ମିନିଟ୍ ପରେ ମୁଁ ଥିବି କି ନା ମୁଁ ବି ଜାଣିନି ଆଜ୍ଞା। ବିଧିର ବିଧାନ, କେହି ରହି ନାହିଁ ରହିବେ ଏଇଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। କଥାରେ ଅଛି, ମୁଁ କହିଲେ କ'ଣ ହେବ? ଏଇଟା ଆଜ୍ଞା କଥା। ଟାଇମ୍ ହେଲାଣି 8:40। ଆଉ ଟିକେ ପରେ କ'ଣ ରାତିରେ ଡିନର, ସେଇ ଯେଉଁ ଦେଶୀ ଚିକେନ୍ କ'ଣ ଆସିଥିଲା, ଖାଇ ଖୁଆ ଦେଇକି ଏଣ୍ଡ କରିଦେବି ଭିଡ଼ିଓଟାକୁ। କାଲି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ଆପଣମାନେ କାଲି ନେକ୍ସଟ ଭିଡ଼ିଓରେ ଦେଖିବେ, ଠିକ୍ ଅଛି ଆଜ୍ଞା। ସମୟ ହେଲାଣି 11:30। ତ ମୁଁ ଚାଲି ଆସିଥିଲି ରୁମ୍କୁ, ପାଖାପାଖି ଅଧଘଣ୍ଟେ ହେଲାଣି, 11ଟା ବେଳୁ ଆସିଲିଣି। ଯେଉଁ ଘରେ ଆଜି ସକାଳେ ହେଇଥିଲା ଆମର ଦେଶୀ ଚିକେନ୍, ଆଉ ମୁଁ ନେଇ ଆସିଛି ରୁଟି ମୁଢ଼ି। ଚାଲ ଟିକେ ଉଡ଼େଇ ଦେବା, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆପଣଙ୍କୁ ଫାଷ୍ଟ ଦେଖିଦିଅ, ତାପରେ ଖାଇବା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମୁଢ଼ି, ବାରିପଦା ସ୍ପେଶାଲ ଗରମ ମୁଢ଼ି। ଆକ୍ଚୁଆଲି ଗରମ ମୁଢ଼ି କୁହନ୍ତି, ଗରମ ନଥାଏ। ଇଏ ହେଉଛି ଆଜ୍ଞା ରୁଟି, ଇଏ ହେଉଛି ଆଜ୍ଞା ଦେଶୀ ଚିକେନ୍। ଦେଖନ୍ତୁ, ଅଧଘଣ୍ଟା ହେଲାଣି ବୋଲି ଗରମ କରି ଆଣିଥିଲି, କେମିତି ବସିଛି ପୁରା ମଲେଇ, ପୁରା ମଲେଇ। ଚାଲ ଉଡ଼େଇଦେବା ଲେଟ୍ ନକରି ଗାଇସ୍। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଜ୍ଞା ଦେଶୀ ଚିକେନଟା, ପୁରା ବସିଛି, ପୁରା ମଲେଇ ବସିଛି, ପୁରା ସର ବସିଛି ଆଜ୍ଞା। ଚାଲନ୍ତୁ ଗୋଟେ ଦେଖିବା, ଗରମ ଅଛି ନା ଟିକେ ଟେଷ୍ଟ କରିବା। ଉଷୁମ ଅଛି, ଗରମ ତ କହିବିନି, ଉଷୁମ ଅଛି। ଚାଲ ଉଡ଼େଇଦେବା।
ବାକି ଗରମ ଗରମ ଖାଇଥିଲେ ମଜା ଲାଗୁଥାନ୍ତା, ମୋତେ ଭୋକ ଲାଗୁନଥିଲା। କହିଲେ ଆଉ ଟିକେ ଯାଉ, ଅଧଘଣ୍ଟା ଯାଉ ଖାଇବା। ଚାଲ ଦେଶୀ ଚିକେନ୍ ଆଉ ରୁଟି ଉଡ଼େଇ ଦେବା। ଦେଶୀ ଚିକେନ୍ ବହୁତ ବଢ଼ିଆ ହେଇଛି। ଦେଶୀ ଚିକେନ୍ ଟିକେ କଣ୍ଟା କଣ୍ଟା ଥାଏ, ମାଂସ ବେଶୀ ନଥାଏ, ଏଇଆ କଥା। ଏ ପୁଣି ମୟୂରଭଞ୍ଜିଆ ଦେଶୀ, ପିଓର ଦେଶୀ ଚିକେନ୍। ମୁଢ଼ି ଆଜ୍ଞା ପୁରା ଗୋଳେଇ ଦେଇଛି, ଫୁଲ୍ଲି ଗୋଳେଇ ଦେଇଛି। ଚାଲ ଖାଇବା। ଦେଶୀ ଚିକେନ୍ ମୁଢ଼ି ଖାଇବାର ମଜା କିଛି ଅଲଗା। ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିହାତି ସେୟାର କରନ୍ତୁ। ରହିଲି ଆଜ୍ଞା, ଦେଖା ପଡ଼େ ନୂଆ ଭିଡ଼ିଓରେ। Till then take care, bye bye. ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ବହୁତ ବୋବାଲ ଶାନଦାର ହେବାକୁ ଯାଉଛି, ୱେଟ୍ କରି ରୁହନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
It's caught in the crossfire. It's caught in the.